ଭଗବାନ, କି ରାଗ! Hello everyone, so welcome back to my YouTube shorts. I hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ସୋ ଟ୍ରିପ୍କୁ ଯିବା ଆଗରୁ ମୁଁ ଘରେ କହିକି ଯାଇଥିଲି କି ମୁଁ ଆସିଲା ପରେ ଗୋଟେ ପ୍ରୋଟିନ୍ ଡାଏଟ୍ରେ ରହିବି, ଯେଉଁଟାକି ମୋର ମସଲ୍ସ ବିଲ୍ଡ କରିକିନା ଫ୍ୟାଟ୍ ଲସ୍ କରିବାରେ ହେଲ୍ପ କରିବ। ତ ମୋତେ ଗୋଟେ ଏୟାର ଫ୍ରାୟର୍ଟେ ଦରକାର। ମୁଁ ଆସିଲା ବେଳକୁ ମା, ବାପା, ନନା, ଭାଉଜ ସମସ୍ତେ ଯାଇକିନା ମୋ ପାଇଁ ଗୋଟେ ଏୟାର ଫ୍ରାୟର୍ ନେଇକି ପଳାଇ ଆସିଥିଲେ। ତ ଆଜି ଟାଇମ୍ ଥିଲା ସେ ଏୟାର ଫ୍ରାୟର୍ଟାକୁ ଟ୍ରାଏ କରିବାର। ମା ଆମ ପାଇଁ ମ୍ୟାରିନେଟ୍ କରିକି ରଖିଦେଇଥିଲେ ଚିକେନ୍। ଭାଉଜ ଆଉ ମୁଁ ସେ ଏୟାର ଫ୍ରାୟର୍ରେ ଚିକେନ୍କୁ କରିକିନା ଦେଖୁଥିଲୁ କି କେମିତି ଟେଷ୍ଟ ଲାଗିବ। ସେ ଆମ ଦୁଇ ଜଣ ଯାକଙ୍କୁ ଏୟାର ଫ୍ରାୟର୍ ୟୁସେଜ୍ର କିଛି ବି ଆଇଡ଼ିଆ ନଥିଲା। ଆମେ ୟୁଟ୍ୟୁବ୍ ଦେଖିକିନା ଜାଣିଲୁ। ତାପରେ ଯେତେବେଳେ ବନେଇଲୁ, ଟ୍ରଷ୍ଟ ମି, ଜିରୋ ଅଏଲ୍ରେ ଏତେ ସୁନ୍ଦର ଚିକେନ୍ ବନିପାରିବ ବୋଲି ମୋର କେବେ ବିଶ୍ୱାସ ବି ନଥିଲା। ମୁଁ ଆଗରୁ ଶୁଣିଥିଲି ସତ, ବଟ୍ ଏତେ ଜୁସି ବନିବ ବୋଲି ମୁଁ କେବେ ବି ଭାବିନଥିଲି। ଖାଲି ମୋତେ ନୁହଁ, ଭାଉଜଙ୍କୁ ବି ବହୁତ ହି ବଢ଼ିଆ ଲାଗିଲା। ତାପରେ ମା ଆସିକି ଦେଖୁଥିଲେ କେମିତି ବନୁଛି ଏଥିରେ। ମା ବି ଖାଇକି କହିଲେ ତାଙ୍କୁ ବହୁତ ହି ଭଲ ଲାଗିଲା। ଆଉ ସେତିକି ସରିଲା ପରେ, ଯେହେତୁ କାଲିଠୁ ମୁଁ ଲୋ କାର୍ବସ୍ ଡାଏଟ୍ରେ ରହିବି, ଭାଉଜ ମୋତେ କହିଲେ କି ଆଜି ତୁମ ପାଇଁ ଗୋଟେ ମ୍ୟାଗି ବନେଇ ଦେଉଛି, ତୁମେ ଟ୍ରାଏ କର ଏଇଟା। ଆଉ ଏଇ କିମଚି ମ୍ୟାଗିଟା ମୁଁ କେବେ ବି ଟ୍ରାଏ କରିନଥିଲି। ଆଜି ଖାଇଲା ପରେ ଭଗବାନ, କି ରାଗ! ପାଣି ତ କାମ କଲାନି ଛାଡ଼। ତାପରେ ପରେ ସବିତା ଆସିକିନା ଘରେ ପହଞ୍ଚିଲା ଚାଟ୍ ନେଇକିନା। ସେ ଚାଟ୍ ବି କାମ କଲାନି। ତାପରେ ମୁଁ ରସମଲାଇ ଖାଇଲି, ରସମଲାଇ ବି କାମ କଲାନି। ଦେନ୍ ପାଟିରେ କିଛି ଟାଇମ୍ ହନି ରଖିକିନା ବସିଲି, ସେଇଟା କାମ କଲା। ସୋ ଏମିତି କିଛି ଥିଲା ମୋର ଦିନ।